ସୌଭାଗ୍ୟ, ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ବିଶେଷ କରି କେଉଁ ସବୁ ଦିଗକୁ ଫୋକସ୍ କରି ପଚରାଉଚରା କରାଯାଇପାରେ, କ'ଣ ସବୁ ପ୍ରଶ୍ନ ସିବିଆଇର ଅଧିକାରୀମାନେ ଏ ତିନି ଅଭିଯୁକ୍ତଙ୍କୁ ପଚାରି ପାରନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ଚନ୍ଦକା ଥାନାରେ ଏବଂ ଚନ୍ଦକା ଥାନାରେ ବର୍ତ୍ତମାନ ସୁଦ୍ଧା ତିନି ଜଣ ଅଭିଯୁକ୍ତଙ୍କୁ ପଚରା ଉଚରା କରାଯାଉଛି। ଆଜି ହେଉଛି ରିମାଣ୍ଡର ପ୍ରଥମ ଦିନ। ଯେଉଁ ତିନି ଜଣ ଅଭିଯୁକ୍ତ ରହିଛନ୍ତି, ଜଣେ ହେଉଛି ଅରୁଣ କୁମାର ମହନ୍ତ, ଯିଏ ହେଉଛି ଏସ୍ଏସ୍ସି ସିଗ୍ନାଲ, ଯିଏକି ବାଲେଶ୍ୱରର। ଅନ୍ୟପଟେ ହେଉଛନ୍ତି ଏମ୍ଡି ଅମୀର ଖାନ, ଯିଏ ହେଉଛନ୍ତି କି ଏସ୍ଏସ୍ସି ସିଗ୍ନାଲ ସୋରର, ଏବଂ ଅନ୍ୟ ହେଉଛି ପପୁ କୁମାର, ଯିଏକି ଜଣେ ହେଉଛି ଟେକ୍ନିସିଆନ୍ ବାଲେଶ୍ୱର, ଜାଗା ରହୁଛି ବିହାର। ତେବେ ଏଇ ତିନି ଜଣଙ୍କ ଭିତରୁ ଯିଏ ଅମୀର ଖାନ ରହିଛି, ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ପଶ୍ଚିମବଙ୍ଗ ଫେରାର ହୋଇଯାଇଥିଲା, ସବୁ ନିଜ ଘର ତାଲା ପକାଇ ପଳେଇଥିଲା, ସେଇ ସମୟରୁ ହିଁ ତା ଉପରେ ଡାଉଟ୍ ହୋଇଥିଲା ସିବିଆଇର ଏବଂ ସିବିଆଇର ଗୋଟେ ଟିମ୍ ତାକୁ ମଧ୍ୟ ଟ୍ରାକ୍ କରୁଥିଲା। ତ ବଡ଼ କଥା ହେଉଛି, ତିନି ଜଣ ଯାକ ଅଭିଯୁକ୍ତଙ୍କ ସହିତ କାହାର କି ପ୍ରକାର ଲିଙ୍କ ରହିଛି, ଏମାନେ ଏଥିପାଇଁ କି ଦାୟୀ ରହିଛନ୍ତି? କାହିଁକି ନା ଯେଉଁ ଦଫା ଲାଗିଛି 304 ଏବଂ 201ର ଅଭିଯୋଗ ଲାଗିଛି ଯେ 304 ହେଉଛି ହତ୍ୟା ନୁହେଁ କିନ୍ତୁ ହତ୍ୟା ପାଇଁ ଦାୟୀ, ଆଉ ଅନ୍ୟପଟେ 201 ବା ପ୍ରମାଣ ନଷ୍ଟ କରିବା। ଏମାନେ ଯେଉଁ ପ୍ରମାଣ ନଷ୍ଟ କରିଛନ୍ତି ଏବଂ ଏମାନେ ନିଜ କର୍ତ୍ତବ୍ୟରେ ଯେଉଁ ଅବହେଳା କରିଛନ୍ତି, ସେଥିପାଇଁ ଏମାନଙ୍କୁ ସିବିଆଇ ହାତକଡ଼ି ପିନ୍ଧେଇଛି ଏବଂ ସେମାନଙ୍କୁ ଆହୁରି ଅଧିକ ପଚରା ଉଚରାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ରଖାଯାଇଛି। ଯେହେତୁ ପୋଲିସ କଷ୍ଟଡି ତାଙ୍କୁ 4 ଦିନ ପାଇଁ ଅନୁମତି ମିଳିଛି, ସେ 4 ଦିନ ଭିତରେ ତାଙ୍କୁ ଅଧିକ ପଚରା ଉଚରା କରାଯିବ। ଆବଶ୍ୟକତା ପଡ଼ିଲେ ଆହୁରି ମଧ୍ୟ ରିମାଣ୍ଡ ପାଇଁକି ଆବେଦନ କରାଯାଇପାରେ କୋର୍ଟରେ। ବଡ଼ କଥା ହେଉଛି, ଯିଏ ଅମୀର ଖାନ ରହିଛି ତାକୁ ମଧ୍ୟ ଅଧିକ ପଚରା ଉଚରା କରାଯାଉଛି। ଅନ୍ୟ ଯେଉଁ ତିନି ଜଣ ଯାକ ରହିଛନ୍ତି, ସମସ୍ତଙ୍କୁ ପ୍ରଥମେ ସକାଳ ସମୟରୁ ଅଲଗା ଅଲଗା ପଚରା ଉଚରା କରିସାରିବା ପରେ ସମସ୍ତଙ୍କୁ ଫେସ୍ ଟୁ ଫେସ୍ ବା ସାମ୍ନା ସାମ୍ନି ଜେରା କରାଯିବ। ଏଥିରେ ଆବଶ୍ୟକତା ପଡ଼ିଲେ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ଖୁବ୍ ଶୀଘ୍ର ଆଣିକି ପଚରା ଉଚରା କରାଯିବ। ଏମାନଙ୍କର ଯେଉଁ ଫୋନ୍କୁ ସିଜ୍ କରାଯାଇଛି, ସେଇ ଫୋନ୍ରେ ସେଦିନ ସିଡିଆର୍ ଗୁଡ଼ିକ ବାହାର କରାଯିବ, କଲ୍ ଡିଟେଲ୍ସ ରେକର୍ଡ। ଏମାନେ କାହା ସହିତ କଥାବାର୍ତ୍ତା ହେଇଛନ୍ତି, କେତେ ସମୟ ଧରି କଥାବାର୍ତ୍ତା ହେଇଛନ୍ତି, କେବେଠୁ କଥା ହେଇଛନ୍ତି, କ'ଣ କଥା ହେଇଛନ୍ତି, ତାଙ୍କ ସହିତ କି ପ୍ରକାରର ସମ୍ପର୍କ ଥିଲା, ଏମାନଙ୍କ ଆକାଉଣ୍ଟକୁ ମଧ୍ୟ ଭେରିଫାଏ କରାଯିବ। ଏମାନଙ୍କ ଆକାଉଣ୍ଟରୁ କାହା ଆକାଉଣ୍ଟକୁ ଟଙ୍କା କାରବାର ହେଇଛି କି, ଏସବୁ ଏତେ ସେନ୍ସିଟିଭ ଜିନିଷକୁ ବା ଏସବୁ ଜିନିଷକୁ ଏଥିପାଇଁ ଭେରିଫାଏ କରାଯିବ କାହିଁକି ନା ବାଲେଶ୍ୱରରୁ 22 କିଲୋମିଟର ଦୂର ବାହାନାଗାରେ ଯେଉଁ ଦୁର୍ଘଟଣା ଘଟିଲା, 293 ଜଣଙ୍କର ମୃତ୍ୟୁ ହେଲା, 1000ରୁ ଅଧିକ ଲୋକ ଆହତ ହେଲେ, ଏଥିପାଇଁ ଦାୟୀ କିଏ ରହିଲା ଏବଂ କ'ଣ ପାଇଁ କି ଗୋଟେ ଟ୍ରେନ୍ ନିଜର ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ଆସିଲା, ଏଥିପାଇଁ କି ସିଗ୍ନାଲର ଭୁଲ ଥିଲା ନା ଏମାନେ ଯେଉଁ କୁହାଯାଉଛି ବୈଷୟିକ ତ୍ରୁଟି ଥିଲା ନା ଏମାନେ ନିଜେ ଭୁଲ କରିଥିଲେ, କାହା ଇଙ୍ଗିତରେ ହେଇଥିଲା କି? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ, ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନର ଉତ୍ତର କରୁଛି ସିବିଆଇ। ଏବଂ ସିବିଆଇ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ୟା ପଛପଟେ ଗୋଟେ ବହୁତ ବଡ଼ ଅପରାଧିକ ଷଡ଼ଯନ୍ତ୍ର ହେଇଛି କି ବା ଏଥିରେ ଅନ୍ୟ କୌଣସି ଲୋକ ଏ ଅପରାଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି କି, ଏତେ ଲୋକଙ୍କର ଯେଉଁ ମୃତ୍ୟୁ ହେଲା ଏଥିପାଇଁ ଦାୟୀ କିଏ ରହିବ? ଏ ତିନି ଜଣ ଅଭିଯୁକ୍ତଙ୍କୁ ବାଦ ଦେଲେ ଅନ୍ୟ କୋଉ କୋଉମାନେ ରହିଛନ୍ତି ଯେଉଁମାନେ ଏବେ ବି ପ୍ରଚ୍ଛଦ ପଟରେ ରହିଛନ୍ତି ବା ସେମାନେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହାନ୍ତି? ଏମିତି ମଧ୍ୟ ସିବିଆଇ ବର୍ତ୍ତମାନ ସୁଦ୍ଧା ଭାବୁଛି ହୁଏତ ଅନ୍ୟମାନଙ୍କ ପାଇଁ ଏମାନେ ତିନି ଜଣ ଦୋଷୀ ହେବା ପାଇଁ ଚାହୁଁଛନ୍ତି। ତ ଏମାନଙ୍କୁ ଯେତେବେଳେ ଦୋଷୀ ପ୍ରମାଣିତ ସରିଛି, ଏମାନଙ୍କ ପଛରେ ଆଉ କିଏ ରହିଛି, ଅନ୍ୟ କୋଉ କୋଉମାନଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ଏମାନେ କାହିଁକି ଯେତେବେଳେ କି ଅମୀର ଖାନ ପାଖରୁ ହିଁ ପ୍ରଥମେ ଘଟଣାଟି ଆରମ୍ଭ ହୋଇଥିଲା, ଯେଉଁ ସମୟରେ ସେ ସୋରରୁ ସିଧାସଳଖ ପଶ୍ଚିମବଙ୍ଗ କାହିଁକି ଗଲା, କ'ଣ ପାଇଁ ନିଜ ଘରକୁ ତାଲା ପକେଇ ପଳେଇଥିଲା, ସେଇ ସମୟରେ ତା ଘରୁ ତାକୁ ସିବିଆଇ ଉଠେଇଥିଲା ଏବଂ ଯେତେବେଳେ ତାଙ୍କୁ ପ୍ରଶ୍ନ ଉତ୍ତର କରିଥିଲା ସେଇ ସମୟରେ ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇନଥିଲା, ସେ ଘାବରେଇ ଯାଇଥିଲା। ତେବେ ସିବିଆଇର ଯେଉଁ ପ୍ରଶ୍ନ ବାଣରେ ଏମାନେ ଯେତେବେଳେ ଉତ୍ତର ଦେଇପାରୁନାହାନ୍ତି ଏବଂ ଏମାନେ କାହା କାହା ଲିଙ୍କରେ ଥିଲେ, ଗୋଟେ ଖବର ମିଳୁଛି ଯେ ସେଦିନ ଉପସ୍ଥିତ ଥିବା କିଛି ବ୍ୟକ୍ତିଙ୍କୁ, ସେମାନଙ୍କ ନାଁ ବର୍ତ୍ତମାନ ସୁଦ୍ଧା ପ୍ରକଟ କରାଯାଇପାରି ନାହିଁ, କିନ୍ତୁ ସେମାନଙ୍କୁ ଆଣିକି ଏଇ ତିନି ଅଭିଯୁକ୍ତଙ୍କ ସହିତ ମଧ୍ୟ ଆମ୍ନା ସାମ୍ନା ଜେରା କରାଯାଇପାରେ ଏବଂ ଏମାନେ କାହା କାହାର ନାଁ ମଧ୍ୟ କହିଛନ୍ତି। ପାଖାପାଖି 3-4 ଜଣଙ୍କ ନାଁ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଲାଣି, ଯେଉଁଟାକି ସିବିଆଇ ତଦନ୍ତରେ ଯେହେତୁ ବାଧାପ୍ରାପ୍ତ ହେବ ସେଥିପାଇଁ ଗଣମାଧ୍ୟମକୁ ତାଠୁ ଦୂରରେ ରଖାଯାଇଛି। ସେମାନଙ୍କର କି ପ୍ରକାର ଭୂମିକା ଥିଲା ଏବଂ ସେମାନଙ୍କର ଡିଟେଲ୍ସକୁ ମଧ୍ୟ କ୍ରସ୍ ଚେକ୍ କରାଯାଉଛି, କାହିଁକିନା ଅଭିଯୁକ୍ତମାନେ ଯାହା କହୁଛନ୍ତି ସେଗୁଡ଼ିକର ସତ୍ୟତା କ'ଣ ରହିଛି ତାକୁ ମଧ୍ୟ ଭେରିଫାଏ କରିବାର ଆବଶ୍ୟକତା ରହିଛି। ତେବେ ଅଭିଯୁକ୍ତମାନେ ଯେତେବେଳେ ପୁରା କାହାଣୀ କହୁଛନ୍ତି ଏବଂ ଏ ଅଭିଯୁକ୍ତମାନେ ନିଜକୁ ବଞ୍ଚାଇବା ପାଇଁ ମଧ୍ୟ ଯେଉଁ କାହାଣୀ କହୁଛନ୍ତି, ସବୁ ଜିନିଷର ବର୍ତ୍ତମାନ ସୁଦ୍ଧା ଭେରିଫାଏ କରାଯାଉଛି। ଯେହେତୁ ସିବିଆଇ ଗୋଟେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛି ଏବଂ ଏଥି ତିନି ଜଣଙ୍କୁ ଯେହେତୁ ପ୍ରମାଣିତ କରାଯାଇ, ଦୋଷୀ ପ୍ରମାଣିତ କରାଯାଇଛି, ଆହୁରି 3 ଦିନ ରିମାଣ୍ଡ ଅବଧି ମଧ୍ୟ ରହିଛି।
କିନ୍ତୁ ସୌଭାଗ୍ୟ, ତଦନ୍ତ ବେଳେ ଏକାଧିକ ରେଳବାଇର ଅଧିକାରୀଙ୍କୁ ପଚରାଉଚରା କରାଯାଇଥିଲା।
ୟାର ଭିତରେ ବହୁତ ଗୁଡ଼ିଏ ଗୁଡ଼ିଏ ପ୍ରଶ୍ନ ପଚାରିବ ଏବଂ ୟାର ଭିତରେ ଏମାନେ ଯେଉଁମାନଙ୍କ ନାଁ କହୁଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର
ତେଣୁକରି ସିବିଆଇ ସ୍କାନରରେ ରେଳବାଇର ଆଉ କିଛି ଅଧିକାରୀ ଥାଇପାରନ୍ତି, ପରବର୍ତ୍ତୀ ସମୟରେ ଗିରଫ ସଂଖ୍ୟା ବଢ଼ିପାରେ। ଏବଂ ସବୁଠୁ ବଡ଼ ଦିଗ ହେଉଛି ଯେ ଜାଣିଶୁଣି ଭୁଲ କରାଯାଇଥିଲା ନା ଅଜାଣତରେ ହୋଇଯାଇଥିଲା, ଉଦ୍ଦେଶ୍ୟମୂଳକ ନା ଷଡ଼ଯନ୍ତ୍ର ଭାବେ ଏ ଭୁଲ କରାଯାଇଛି, ତାହା ମଧ୍ୟ ସିବିଆଇ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣାକୁ ଏତେ ସହଜରେ ସିବିଆଇ ଗ୍ରହଣ କରୁନି ଯେ ଏହା ଗୋଟେ ହଠାତ୍ ଏମିତି ହେଇଗଲା ବା ବୈଷୟିକ ତ୍ରୁଟି ଯୋଗୁଁ ହେଇଗଲା।
ହୁଁ ହୁଁ
ହୁଏତ ଆ ପଛପଟେ ଗୋଟେ ଅପରାଧିକ ଷଡ଼ଯନ୍ତ୍ର ବା କ୍ରିମିନାଲ କନ୍ସପିରେସି ଥାଇପାରେ। ୟାକୁ ଜାଣି ଶୁଣିକି କରାଯାଇଛି କି? ଏହା ପଛରେ ଏଠି କରିବା ଯଦି କିଏ ଜାଣି ଶୁଣିକି କରିଛି, ସେମିତି କ'ଣ ପାଇଛି, କ'ଣ ପାଇଁ ଏମିତି କରିଥାଇପାରେ, ଏମିତି ପ୍ରଶ୍ନ ଉଠୁଛି।
ହୁଁ ହୁଁ
ଏମିତି କୋଶ୍ଚିନ୍ ବର୍ତ୍ତମାନ ସୁଦ୍ଧା ସିବିଆଇ ମନରେ ମଧ୍ୟ ଆସୁଛି। ସେଇଥିପାଇଁ କେନ୍ଦ୍ରୀୟ ସଂସ୍ଥାକୁ ଏ ଦାୟିତ୍ୱ ଦିଆଯାଇଛି। ୟାରି ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠୁଛି, ବହୁତ ଗୁଡ଼ିଏ ପ୍ରସଙ୍ଗ ମୁଣ୍ଡ ଟେକିବା ମଧ୍ୟ ସ୍ୱାଭାବିକ କଥା। ୟାରି ଭିତରେ ଯେଉଁ କଥା କୁହାଯାଉଛି ଯେ ଏଥିରେ ଗୋଟେ କନ୍ସପିରେସି ହେଇଛି, ଜଣେ କନ୍ସପିରେସି କାହିଁକି କରିବ, କ'ଣ ପାଇଁକି କନ୍ସପିରେସି କରିବ, ତାହା ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରଖୁଛି। ୟାରି ଭିତରେ କିଛି ଆର୍ଥିକ ନେଣଦେଣ ହେଇଛି କି? ୟା ଭିତରେ ପୂର୍ବରୁ ଗୋଟେ ବହୁତ ବଡ଼ ଯୋଜନା ରହିଥିଲା କି? ପୂର୍ବରୁ ଏମିତି କିଛି କଥାବାର୍ତ୍ତା ହେଇଥିଲେ କି? ଏ କଥା ମଧ୍ୟ କୁହାଯାଉଛି। ଏଥିରେ ଯେଉଁ ରେଳବାଇ କର୍ମଚାରୀଙ୍କ କଥା କହୁଛନ୍ତି, ସେମାନଙ୍କୁ ମଧ୍ୟ ଆଗକୁ ପଚରାଉଚରା କରାଯିବ, କାହିଁକି ନା ଘଟଣାସ୍ଥଳରୁ ଯେତେବେଳେ ବହୁତ ଗୁଡ଼ିଏ ପ୍ରମାଣ, ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଏସବୁ ଗୁଡ଼ିକ ଯେତେବେଳେ ଜବତ କରାଯାଇଛି ଏବଂ ତା ଭିତରେ ଯେଉଁମାନଙ୍କୁ ଲୋକ ପାଇଲଟକୁ ମଧ୍ୟ ପଚରାଉଚରା କରାଯାଇଥିଲା, ଲୋକ ପାଇଲଟଙ୍କ ସହିତ କିଛି ଟେକ୍ନିସିଆନକୁ ମଧ୍ୟ ପଚରାଉଚରା କରାଯାଇଥିଲା, ବହୁତ ଗୁଡ଼ିଏ ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା।
ହୁଁ
ଯେଉଁ ସମୟରେ କି ଏମ୍ସରେ ଲୋକ ପାଇଲଟ ଭର୍ତ୍ତି ହେଇଥିଲେ, ତାଙ୍କର 161 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଥିଲା। ଏଥିରେ ଏକାଧିକ ଲୋକଙ୍କୁ, 10ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଥିଲା।
ହୁଁ
ଯେଉଁମାନଙ୍କୁ ପଚରାଉଚରା କରାଯାଇଛି, ସେମାନେ ନିଶ୍ଚିତ ଭାବରେ ସିବିଆଇର ସ୍କାନର ଭିତରେ ଅଛନ୍ତି। କେତେବେଳେ କାହା ପାଳି ପଡ଼ିବ ଏବଂ କେତେବେଳେ କାହା ବିରୁଦ୍ଧରେ କେତେ ତଥ୍ୟ, କେତେ ପ୍ରମାଣ ଏକାଠି ହେଇପାରୁଛି, ତାହା ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଏଥିରେ ନିଶ୍ଚିତ ଭାବରେ ରେଳ କର୍ମଚାରୀଙ୍କୁ ମଧ୍ୟ ଆଗକୁ ପଚରାଉଚରା।
ନିହାତି ଭାବରେ ସୌଭାଗ୍ୟ, କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ସେଇ ଗୋଟିଏ ଦିଗ ଉପରେ ରହୁଛି ଯେ ଭୁଲ କେଉଁଠି ରହିଲା, ତ୍ରୁଟି କେଉଁଠି ରହିଲା, କେଉଁଥିପାଇଁ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ଏଇ ଯୋଉ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି ସେମାନଙ୍କର ଭୂମିକା କ'ଣ, କେଉଁ ଭୁଲ ପାଇଁ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା, ତା ଉପରୁ ମଧ୍ୟ ସିବିଆଇ ପରଦା ଉଠାଇ ପାରୁଛି କି ନାହିଁ, ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।